ତମକୁ ଗୋଟେ କ୍ୱେଶ୍ଚନ ରହିଲା, କେତୋଟି 500 ଟଙ୍କିଆ ହେଲେ ଲକ୍ଷେ ଟଙ୍କା ହବ କହିଲ? କେତୋଟି 500 ଟଙ୍କିଆ ହେଲେ ଲକ୍ଷେ ଟଙ୍କା ହବ?
ହଜାରରେ ଦିଟା।
ହଉ, କେତୋଟି କୁହ।
50,000।
କେତୋଟି? କେତୋଟି 500 ଟଙ୍କିଆ ହେଲେ ଲକ୍ଷେ ଟଙ୍କା ହବ? ଆଁ? କେତୋଟି?
ଲକ୍ଷ ହେଲେ 2 ଲକ୍ଷ 5 ଟଙ୍କା।
କେତୋଟି?
କେତେଟା କହୁନୁ?
ମୁଁ ଜାଣେ ନାହିଁ କେତୋଟି।
2 ଲକ୍ଷ।
ଆଁ? କେତୋଟି 500 ଟଙ୍କିଆ ହେଲେ 1 ଲକ୍ଷ ହବ?
ତମେ କୁହ।
ମୁଁ ଜାଣେ ନାହିଁ। କେତୋଟି?
50,000 କେତେଟା କୁହ?
ମୁଁ ଜାଣେ ନାହିଁ। ତମକୁ କ୍ୱେଶ୍ଚନ କରାଗଲା, କେତୋଟି 500 ଟଙ୍କିଆ ହେଲେ ଲକ୍ଷେ ଟଙ୍କା ହବ?
2 ଲକ୍ଷ।
ଆଁ?
2 ଲକ୍ଷ 500।
ଭୁଲ। 2 ଲକ୍ଷ 500 ଟଙ୍କା ହେଲେ କେତେ ହବ?
ତାର ଡବଲ ହବ ନା।
ମୁଁ ଜାଣେ ନାହିଁ। ମୁଁ ପଚାରୁଛି, କେତୋଟି 500 ଟଙ୍କିଆ ନୋଟ ହେଲେ 1 ଲକ୍ଷ ଟଙ୍କା ହବ? ଆଁ? କେତୋଟି?
2000।
2000 ହେଲେ
ମୁଁ ହିସାବ କରି କହିବି।
କଣ କି କେତେ?
2 ଲକ୍ଷ ହବ।
କଣ 2 ଲକ୍ଷ?
2 ଲକ୍ଷ 5 ଟଙ୍କା ହେଲେ ଯାଇକି ଲକ୍ଷେ ଟଙ୍କା ହବ।
2 ଲକ୍ଷରେ 500 ଟଙ୍କା ହବ ନା?
ହୁଁ।
ହଉ, କାଲକୁଲେଟର ଆଣିଲ।
ମୋବାଇଲ ଆଣ କରିଦବ।
ହଉ, କେତୋଟି କୁହ। ଏଇ ନିଅ, କାଲକୁଲେଟର ମାରିକି ଦେଖ। ନିଅ, ମାରିକି ଦେଖ, ମୋବାଇଲ ମାରିକି ଦେଖ। କେତୋଟି 500 ଟଙ୍କିଆ ହେଲେ 1 ଲକ୍ଷ ଟଙ୍କା ହେବ? ଦେଖି ମାରିକି ମୋବାଇଲ। ମାରିକି ଦେଖ।
ଲକ୍ଷେ ଟଙ୍କାରେ କେତୋଟି 500 ଟଙ୍କିଆ ହେବ? ଲକ୍ଷରେ ପଳେଇ ଆସିଲି। 1 ଲାଖରେ how many 500?
According to Wikipedia, 100,000 is the natural number following 99,999 and preceding 100,001. In scientific notation, it is written as 10 to the power of 5.
କଣ କି ତମେ ଗୁଗୁଲ ସର୍ଚ୍ଚ କରିକି ତମେ କହୁଛ କେତେ? ମାନେ ଗୁଗୁଲ ସର୍ଚ୍ଚ, କାଲକୁଲେଟର ସର୍ଚ୍ଚ, ହେଁ? କେତୋଟି 500 ଟଙ୍କାରେ 1 ଲକ୍ଷ ଟଙ୍କା ହବ? ଆଁ? କେତୋଟି 500 ଟଙ୍କାରେ 1 ଲକ୍ଷ? ଦେଖି କଣ କଣ ହିସାବ କରୁଛ, ମୁଁ ଦେଖେ ଟିକେ। ଆଁ? କେତୋଟି? ଆଁ?
2000।
କଣ କେତୋଟି 500 ଟଙ୍କାରେ?
200 ଲେଖୁଛୁ।
200ଟି 500 ଟଙ୍କିଆ।
ଆଉ ମୁଁ ତ କହିଥିଲି, ତମେ କାହିଁକି?
ତମେ କହିଲ 2000 ଟା, 2000 ହେଲେ କି 200ଟି 500 ଟଙ୍କିଆରେ?
ଆଉ ମୁଁ ତ 200 କାଟିଥିଲି, ତମେ
ତାହେଲେ କେତେ ହେଲା?
200 ପରା।
200ଟି 500 ଟଙ୍କିଆରେ 1 ଲକ୍ଷ ହେବ। ତମ କେତେ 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 ଗୁଗୁଲ ସର୍ଚ୍ଚ, କାଲକୁଲେଟର, କେତେ କଣ ଗଲାଣି।
ଆଉ ମୁଁ ତ କହିଥିଲି, ତମେ ମଝିରେ ପଜଲ କଲ କାହିଁକି?
ଠିକ ଅଛି, ତାହେଲେ 200ଟି 500 ଟଙ୍କାରେ 1 ଲକ୍ଷ ହବ।